ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆଜ୍ଞା ସମସ୍ତଙ୍କୁ ସ୍ୱାଗତ କରୁଛି କି ସୁଭଦ୍ରା ଯୋଜନା ଆଜ୍ଞା ବର୍ତ୍ତମାନ ଏବଂ ଆଜିଠାରୁ ଆଜ୍ଞା ଚାଲିଲା ପୁଣି ହେଲା। ତ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଜାଣିବାକୁ ପାଇପାରିବେ କି ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ କ'ଣ ଖୁସି ଖବର ସାମ୍ନାକୁ ଆସିଛି। ନଭେମ୍ବର 1 ତାରିଖରୁ ବା ନଭେମ୍ବର 1ରୁ ସୁଭଦ୍ରା ଯୋଜନାକୁ ନେଇକି କ'ଣ ଖୁସି ଖବର ସାମ୍ନାକୁ ଆସିଛି, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ପ୍ରମାଣର ସହ ବି ମଧ୍ୟ ଆଜ୍ଞା ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଶୀଘ୍ର ଶୀଘ୍ର ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯଦି ବି କିଛି ସୁଭଦ୍ରା ଯୋଜନା ବିଷୟରେ ହେଉ କିମ୍ବା ଯେକୌଣସି ବିଷୟରେ ହେଉ, ଯଦି ବି କିଛି ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲ ମାଧ୍ୟମରେ ଆଜ୍ଞା ସର୍ବପ୍ରଥମେ ଜାଣିବାକୁ ପାଇବେ। ତ ଆଉ ଡେରି କରିବାନି। ତ ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ କ'ଣ ସୂଚନା ସାମ୍ନାକୁ ଆସିଛି, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ବୁଝେଇଦେବି। ଏ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି କି ସେ କ'ଣ କହୁଛି ନା ନଭେମ୍ବର 1ରୁ ସୁଭଦ୍ରା ଶକ୍ତି ମେଳା ହେଲା। ତ ବୁଝିପାରିଲେ? ତ ନଭେମ୍ବର 1ରୁ ଆଜ୍ଞା ସୁଭଦ୍ରା ଶକ୍ତି ମେଳା, ଆଜ୍ଞା କେଉଁ ଖୁସିରେ ଶକ୍ତି ମେଳା ପାଳନ ହେଉଛି, ତ ସେ ବିଷୟରେ ମୁଁ କିଛି ବି ଆପଣମାନଙ୍କୁ ଜଣାଇ ପାରିବିନି। କେବଳ ସମ୍ପୂର୍ଣ୍ଣ ପ୍ରମାଣ ସହ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି, ଏତିକି ଆପଣମାନେ ଦେଖନ୍ତୁ। ତାପରେ ଦେଖନ୍ତୁ ଏ ଜାଗାରେ କି ଆଜ୍ଞା ତା ତଳ ଟିକେ ଆପଣମାନେ ଦେଖନ୍ତୁ କି 12 ଦିନ ଚାଲିବ ପ୍ରଦର୍ଶନୀ ପଡ଼ିଆରେ ବିଭିନ୍ନ ରାଜ୍ୟର ଉତ୍ପାଦ ପ୍ରଦର୍ଶନ। ତ କ'ଣ ସେ ବିଷୟରେ ମୁଁ ଟିକେ ଜୁମ୍ କରିଦେଉଛି, ଆପଣମାନେ ଜାଣିବେ। ପ୍ରଥମେ ଦେଖନ୍ତୁ କ'ଣ କୁହାଯାଉଛି ନା ଭୁବନେଶ୍ୱର। ତ ଦେଖନ୍ତୁ, ନଭେମ୍ବର 1ରୁ 12 ତାରିଖ ପର୍ଯ୍ୟନ୍ତ କ'ଣ ଦେଇଛି, ସରି, ମୋ ଦେହ ଟିକେ ଖରାପ ଅଛି ହେଲା। ନଭେମ୍ବର 1ରୁ 12 ତାରିଖ ପର୍ଯ୍ୟନ୍ତ ସୁଭଦ୍ରା ଶକ୍ତି ମେଳା ଇଡ଼ିକୋ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବ। ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ଥାନୀୟ ମିଶନ ଶକ୍ତି ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ଆଜ୍ଞା ସୂଚନା ଦେଇଛନ୍ତି। ଖାଲି ଏତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି କି ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ନାରୀମାନେ ଆଜି ପ୍ରତ୍ୟେକ କ୍ଷେତ୍ରରେ ନିଜର ସାମର୍ଥ୍ୟ, ସୃଜନଶୀଳତାର ପରିଚୟ ମଧ୍ୟ ଦେଇଛନ୍ତି। ତ ନାରୀ ଶକ୍ତିକୁ ସମ୍ମାନ ଜଣାଇ ମିଶନ ଶକ୍ତି ବିଭାଗ ମଧ୍ୟ ଆୟୋଜନ କରୁଛି। ଦେଖନ୍ତୁ, ଏଠି ଦେଇଛି ଏହା ସୁଭଦ୍ରା ଶକ୍ତି ମେଳା 2025। ତ କ'ଣ ରହିଛି ସୁଭଦ୍ରା ଶକ୍ତି ମେଳା 2025କୁ ଦେଖନ୍ତୁ। ତ ଏଥିରେ ରାଜ୍ୟର ସମସ୍ତ ଜିଲ୍ଲାରୁ 300ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ନେଇ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟ ପ୍ରଦର୍ଶନ ଓ ବିପଣନ ମଧ୍ୟ କରିବେ ହେଲା। ତ ଏହି ମେଳାରେ 50ଟି ଖାଦ୍ୟ ଷ୍ଟଲ୍ର ମଧ୍ୟ ବ୍ୟବସ୍ଥା ରହିଛି। ଦେଶର ପଞ୍ଜାବ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ବିହାର, ଆସାମ, ପଶ୍ଚିମବଙ୍ଗ, ଛତିଶଗଡ଼, ଗୁଜୁରାଟ, ତେଲେଙ୍ଗାନା, ମଧ୍ୟପ୍ରଦେଶ ଏବଂ ଗୋଆରୁ ନିମନ୍ତ୍ରିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସେମାନଙ୍କ ରାଜ୍ୟର ଉତ୍କୃଷ୍ଟ ଉତ୍ପାଦ ପ୍ରଦର୍ଶନ ମଧ୍ୟ କରିବେ। ଏହି ମେଳା କେବଳ କ୍ରୟ ବିକ୍ରୟର ମଞ୍ଚ ନୁହେଁ, ବରଂ ନାରୀଙ୍କର ଆତ୍ମବିଶ୍ୱାସ, ସଫଳତା ଓ ସାମାଜିକ ସଶକ୍ତିକରଣର ଏକ ଉଜ୍ଜ୍ୱଳ ପ୍ରତୀକ। ତ ଏହି ମେଳାରେ ବିବିଧ ହସ୍ତତନ୍ତ, ହସ୍ତଶିଳ୍ପ, ଦେଖନ୍ତୁ ଆଜ୍ଞା, ମୁଁ ଆପଣମାନଙ୍କୁ କହିଥିଲି ନା ଭିଡ଼ିଓ ଶେଷରେ କହିବି ସମ୍ପୂର୍ଣ୍ଣ ଜିନିଷ, ମୁଁ ଖାଲି ସୂଚନାଟା ଆପଣମାନଙ୍କୁ ବର୍ତ୍ତମାନ କହିଦେଉଛି ହେଲା। ହସ୍ତତନ୍ତ, ହସ୍ତଶିଳ୍ପ, ଖାଦ୍ୟ ଓ ଅଣକାଷ୍ଠ ଜଙ୍ଗଲ ଉତ୍ପାଦ ପ୍ରଦର୍ଶିତ ହେବ। ପରିଦର୍ଶକ ଅତିଥିମାନେ ଏଠାରେ ଲୁଗାପଟା, ଖାଦ୍ୟଶସ୍ୟ, ଗୃହ ସାଜସଜ୍ଜା ଓ ଘରକରଣା ଜିନିଷର ଅପୂର୍ବ ସମ୍ଭାର ମଧ୍ୟ କିଣିପାରିବେ। ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରଥମ ଥର ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତତନ୍ତ ଓ ପୋଷାକର ଫ୍ୟାସନ୍ ଶୋ ଆୟୋଜିତ ହେବାକୁ ଯାଉଥିବା ବେଳେ ଦର୍ଶକମାନେ 50ଟି ସ୍ୱତନ୍ତ୍ର ଖାଦ୍ୟ ଷ୍ଟଲର ମିଲେଟ୍ ଭିତ୍ତିକ ସ୍ୱାସ୍ଥ୍ୟକର ଖାଦ୍ୟ ସହିତ ବିବିଧ ପାରମ୍ପରିକ ଓଡ଼ିଆ ଖାଦ୍ୟ ଉପଭୋଗ ମଧ୍ୟ କରିପାରିବେ। ଏହି ମେଳା ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ନିଜର ଉତ୍ପାଦକୁ ବୃହତ୍ ବଜାର ସହିତ ସଂଯୋଗ କରି ଆୟ ବୃଦ୍ଧି ଓ ଆତ୍ମନିର୍ଭରତା ଅର୍ଜନ ମଧ୍ୟ କରିବେ। ଏହା ସେମାନଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ସହ ଲକ୍ଷପତି ଦିଦି ହେବା ସ୍ୱପ୍ନକୁ ମଧ୍ୟ ସାକାର କରିବ। ବିଭାଗୀୟ ଶାସନ ସଚିବ ଗିରୀଶ ଏସ୍ ଏନ୍, ନିର୍ଦ୍ଦେଶିକା ଡକ୍ଟର ମନିକା ପ୍ରିୟଦର୍ଶିନୀ ପ୍ରମୁଖ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ତ ଆପଣମାନେ ଜାଣିପାରିଲେ, ପ୍ରଥମରୁ ଆଜ୍ଞା ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୂଚନା ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଇଛି। ଆଜ୍ଞା ଯେଉଁ ସେ ମୁଁ ଆପଣମାନଙ୍କୁ କହିବି, ସରକାର ସୁଭଦ୍ରା ଶକ୍ତି ମେଳା କଲେ କିଛି ବି ଖରାପ କରିନାହାନ୍ତି।
ବହୁତ ଭଲ ହେଇଛି। ସୁଭଦ୍ରା ଶକ୍ତି ମେଳା ହେଇଛି, ବହୁତ ଭଲ ହେଇଛି। କିନ୍ତୁ ଗୋଟିଏ ଜିନିଷ ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଭୁଲି ଯାଉଛନ୍ତି କି ଆବେଦନ କରିବା କହିଥିଲେ ରାକ୍ଷୀ ପୂର୍ଣ୍ଣିମା ପରେ, କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ଆଜିକୁ ପ୍ରାୟ 2ରୁ 3 ମାସ ହେଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସୁଭଦ୍ରାର ପୋର୍ଟାଲଟି ମଧ୍ୟ ସେ ଖୋଲୁନାହାନ୍ତି। କ'ଣ ପାଇଁ ସେ ନିଜେ ହିଁ ଜାଣିଥିବେ। ହେଲା, କ'ଣ ତ୍ରୁଟି ଥିବ, କ'ଣ ପ୍ରୋବ୍ଲେମ୍ ଥିବ, କ'ଣ ଅସୁବିଧା ଥିବ, ସେ ନିଜେ ହିଁ ଜାଣିଥିବେ ଏ ବିଷୟରେ। କ'ଣ ପାଇଁ ମାନେ ସୁଭଦ୍ରା ପୋର୍ଟାଲକୁ ଖୋଲୁନାହାନ୍ତି? ଯେଉଁ ଲକ୍ଷ ଲକ୍ଷ ମହିଳା ମାଆମାନେ ଅପେକ୍ଷା କରିଛନ୍ତି କି ଆମେ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ଆପ୍ଲାଏ କରିବୁ, ତ ସେଇ ଜିନିଷଟା ଆଜ୍ଞା ହେଇପାରୁନାହିଁ। ତ କ'ଣ ପାଇଁ ସେ ଖୋଲୁନାହାନ୍ତି ସୁଭଦ୍ରା ପୋର୍ଟାଲକୁ, ସେ ନିଜେ ହିଁ ଜାଣିଥିବେ। ଏ ବିଷୟରେ ମୋ ପାଖରେ ଆଜ୍ଞା କୌଣସି ସୂଚନା ନାହିଁ। ମୁଁ କ'ଣ ପାଇଁ ଆପଣଙ୍କୁ ମିଛରେ ସବୁ ଜିନିଷ କହିବି? ସେ ନିଜେ ହିଁ ଜାଣିଥିବେ କି ରାକ୍ଷୀ ପୂର୍ଣ୍ଣିମା ପରେ ସେ କହିଥିଲେ କି ସୁଭଦ୍ରା ପୋର୍ଟାଲ ଖୋଲିବ ଏବଂ ସମସ୍ତେ ଆପ୍ଲାଏ ବା ଆବେଦନ ସେଥିରେ କରିବେ। ଏବଂ ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ 5000 ଟଙ୍କା ମିଳିନି ଗରିବ ଶ୍ରେଣୀର ମହିଳା ମାଆମାନଙ୍କୁ। ତ ସେମାନଙ୍କୁ ମଧ୍ୟ କେବେ ମିଳିବ କ'ଣ ନାହିଁ ସେ ବିଷୟରେ ତ ଅଲରେଡ଼ି ସେ ଦୁଇଟି ତାରିଖ ଦେଇଦେଇଛନ୍ତି, ସେଇଟା ଚିନ୍ତା କରିବା କିଛି ଆବଶ୍ୟକ ନୁହେଁ। କିନ୍ତୁ ସୁଭଦ୍ରା ପୋର୍ଟାଲଟି ସେ, ମୁଁ ଏତିକି ନିବେଦନ କରିବି କି ସୁଭଦ୍ରା ପୋର୍ଟାଲ ଖୋଲାଯାଉ ଏବଂ ସମସ୍ତ ମହିଳା ମାଆମାନେ ଯେଉଁ ଅପେକ୍ଷା କରିଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରନ୍ତୁ। ତ ଏମିତି କିଛି ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇକି ଆଜ୍ଞା ସୂଚନା ଆସିଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ମଧ୍ୟ ଆଜ୍ଞା ହାଇପ୍ କରିଦିଅନ୍ତୁ। କେତେ ପଏଣ୍ଟ ଆପଣମାନେ ହାଇପ୍ କରିବେ? ଯଦି ଏ ଭିଡ଼ିଓ ମାଧ୍ୟମରୁ ଆପଣମାନେ କିଛି ଶିଖିବାକୁ ପାଇଲେ, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଭିଡ଼ିଓଟିକୁ ହାଇପ୍ କରିକି ରଖିଥାନ୍ତୁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।